ସଙ୍ଗୀତ ହେଉ କି ଚିତ୍ରାଙ୍କନ ହେଉ କି ନୃତ୍ୟ ପରିବେଷଣ ହେଉ, ସବୁଥିରେ ପାରଙ୍ଗମ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାର ସୃଷ୍ଟିକା ବାରିକ। ଯୁବ କଣ୍ଠଶିଳ୍ପୀ ଭିତରେ ସୃଷ୍ଟିକା ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ।
ଛୋଟ ଦିନଠୁ ହିଁ ମୋର ଗୀତ ପ୍ରତି ରୁଚି ରହିଛି। ଯେତେବେଳେ ମୁଁ 2016ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲି, ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଥିଲି ଓ ସେଠାରେ ରାଜ୍ୟସ୍ତରୀୟକୁ ମଧ୍ୟ ଯାଇଥିଲି ଓ ପୁରସ୍କୃତ ମଧ୍ୟ ହୋଇଥିଲି। କଲିକତା ଅଡ଼ିସନରେ ମଧ୍ୟ ମୁଁ ସେକେଣ୍ଡ ରାଉଣ୍ଡ ତକ୍ ଯାଇଥିଲି। ଛୋଟ ଦିନଠୁ ହିଁ ଗୀତ ଗାଉଛି, ବାପାଙ୍କ ଠାରୁ ହିଁ ଆସିଛି ରୁଚିଟା। ବାପାଙ୍କଠୁ ହିଁ ଶିଖିଛି ମୁଁ, ସେ ମୋର ପ୍ରଥମ ଗୁରୁ।
ପାଠପଢ଼ା ବୟସରୁ ହିଁ ସୃଷ୍ଟିକାଙ୍କ ପ୍ରତିଭା ସାମ୍ନାକୁ ଆସିଥିବା ବେଳେ ସ୍କୁଲ ସ୍ତରୀୟ ପ୍ରତିଯୋଗିତାଠୁ ଆରମ୍ଭ କରି ରାଜ୍ୟ ସ୍ତରରେ ମଧ୍ୟ ସେ ନିଜର ପ୍ରଶଂସା ସାଉଁଟି ପାରିଛନ୍ତି। ଏବେ ସଙ୍ଗୀତ ଉପରେ ହିଁ ରହିଛି ଗୁରୁତ୍ୱ ତାଙ୍କର। ଆଗକୁ ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ ହେବାକୁ ମନରେ ଇଚ୍ଛା ରଖିଛନ୍ତି। ଲୋଇସିଙ୍ଗା ବ୍ଲକ ଶକ୍ତିନଗର ଆଶିଷ ବାରିକ ଓ ଟୁନି ବାରିକଙ୍କ ଝିଅ ହେଉଛନ୍ତି ସୃଷ୍ଟିକା ବାରିକ। ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯୁକ୍ତ 2 ପାସ୍ କରିବା ପରେ ବର୍ତ୍ତମାନ ଲୋଇସିଙ୍ଗା ଡିଗ୍ରୀ ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନରେ ପ୍ରଥମ ବର୍ଷରେ ଅଧ୍ୟୟନ କରୁଛନ୍ତି। ସ୍କୁଲ ପଢ଼ିବା ସମୟରୁ ସେ ନୃତ୍ୟ ଓ ସଙ୍ଗୀତରେ ଭିନ୍ନ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛନ୍ତି।
ତାର ବହୁତ ଛୋଟ ଦିନରୁ ଏଇ ସଙ୍ଗୀତ ପ୍ରତି ରୁଚି ରହିଛି। ମୁଁ ଯେତେବେଳେ ଘରେ ଶୋଇଥିବା ବେଳେ ମୁଁ ଗୀତ ଗୁଣଗୁଣାଇଲା ବେଳେ ସେ ସେଟାକୁ ଅନୁକରଣ କରିକିରି ଗାଇବାକୁ ଚେଷ୍ଟା କରୁଥିଲା। ଆଉ ସଙ୍ଗୀତ ଛଡ଼ା ତାର ଚିତ୍ରାଙ୍କନ, ଏପରିକି ଆପଣଙ୍କର ସାଇନ୍ସ ଏକ୍ଜିବିସନ୍ ହଉ, ନାଚ ହଉ, ସବୁକିଛିରେ ତାର ରୁଚି ଅଛି।
2016ରୁ ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। 2017ରେ ସୃଷ୍ଟିକାଙ୍କୁ ପାଟଣା ଗୌରବ କଳାଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସୃଷ୍ଟିକା ହିନ୍ଦୀ, ଓଡ଼ିଆ ଭଜନ ସହ ସମ୍ବଲପୁରୀ, ବଙ୍ଗାଳୀ, ଆସାମୀ ଗୀତ ଗାଇ ପାରୁଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି।
ମହକୁଛି ମଲି ମାଲତୀ, ଚହକୁଛି ପୁନି ରାତି, ମହକୁଛି ମଲି ମାଲତୀ, ଚହକୁଛି ପୁନି ରାତି, ମହକୁଛି ମଲି ମାଲତୀ, ଚହକୁଛି ପୁନି ରାତି, ହୋ ଝୁରି ସିନା ରାଇରା ରାରିମା, ହୋ ଝୁରି ସିନା ରାଇରା ରାରିମା।
ବିଭିନ୍ନ ଆଲବମରେ ସେ ସଙ୍ଗୀତ ଗାଇଥିବା ବେଳେ ୟୁଟ୍ୟୁବରେ ତାଙ୍କର ସଙ୍ଗୀତର ବହୁତ ପ୍ରଶଂସକ ଅଛନ୍ତି। ବିଶେଷ କରି ତାଙ୍କ ରୁଚି ହେଉଛି ସଙ୍ଗୀତ ଓ ନୃତ୍ୟ, ଚିତ୍ରାଙ୍କନ, ଅଭିନୟ, ଆଙ୍କରିଂରେ ରହିଥିବା ବେଳେ ଜଣେ ଭଲ କଣ୍ଠଶିଳ୍ପୀ ହେବାକୁ ଇଚ୍ଛା ରଖିଛନ୍ତି।
ଆମେ ଛୋଟ ଦିନରୁ ହିଁ ସୃଷ୍ଟିକା ସାଙ୍ଗେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିଲୁ। ଆଉ ସେନ ସୃଷ୍ଟିକାର ଗୀତ ପ୍ରତି ବହୁତ ରୁଚି ଥିଲା। ସେ ସେଠାରେ ବି ମଧ୍ୟ ବହୁତ ଗାନା ଗାଉଥିଲା। ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରମୁଣ୍ଡାରେ ପଢ଼ୁଥିଲୁ, ସେତେବେଳେ ସେ ସୁରଭି କାର୍ଯ୍ୟକ୍ରମରେ ବି ମଧ୍ୟ ଯାଇଥିଲା। ଆଉ ସେନ୍କି ଆମେ ମ୍ୟାମ୍, ସାର୍, ଆମେ ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଯାଇଥିଲୁ ଆଉ ତାହାକେ ସେନ ବହୁତ ଏନକରେଜ୍ ମଧ୍ୟ କରିଥିଲୁ।
ତୁଳସୀ ଦୁଇ ପତ୍ରରୁ ବାସିଲା ପରି ନୃତ୍ୟ ଓ ସଙ୍ଗୀତର ପ୍ରଭାବ ଦେଖାଇ ଆସିଛନ୍ତି ସୃଷ୍ଟିକା। ବୟସ ବଢ଼ିବା ସାଙ୍ଗରେ ତାଙ୍କର ରୁଚି ମଧ୍ୟ ବଢ଼ିଛି ସଙ୍ଗୀତ ପ୍ରତି। ସେ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ, ବଙ୍ଗାଳୀ, ଆସାମୀ ପରି ଅନେକ ଭାଷାରେ ଗୀତ ଗାଇ ପୁରସ୍କୃତ ମଧ୍ୟ ହୋଇଛନ୍ତି। ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବର୍ତ୍ତମାନ ସେ ଏକ ଆଗଧାଡ଼ିର କଣ୍ଠଶିଳ୍ପୀ ହେବାକୁ ମନସ୍ଥ କରିଛନ୍ତି। ଲୁଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼, ଓଡ଼ିଶା ଭାସ୍କର।